ମୁଁ ଯାଉଛି କାଉଟାକୁ ଧରିବି ଆଉ କଣ।
ଧରିବି ଆଉ।
ଡାକିଲା ରେ ଭୂଷଣ୍ଡ, ମୋ ପିଠା ଖଣ୍ଡିକ ମତେ ଦେ।
ନ ଦେବିନି।
ଯଦି ପିଠା ଖଣ୍ଡିକ ନ ଦେବୁ ତାହେଲେ କଥାଟା କିଛି ଭଲ ହବନି।
ଦେବିନି। ମୁଁ ତ ଦେବିନି ଆଉ।
ହସିଦେଲା ଭୂଷଣ୍ଡ, କହିଲା ପ୍ରଭୁ, ତମେ ମତେ ପିଠା ମାଗୁଛ, ଏ ତମେ କଣ ମୋର ସେଇ ପ୍ରଭୁ?
ହଁ ହଁ। ହଁ ହଁ। ହଁ।
କେଉଁ ପ୍ରଭୁ?
ଦେଖିବା।
ଭାବୁଛି ଭୂଷଣ୍ଡ।
କଣ?
ପ୍ରଭୁ, ଆପଣ ମାନଙ୍କର ଓଡିଆ ଭାଗବତ ପ୍ରମାଣ କରୁଛନ୍ତି ଜଗନ୍ନାଥ ଦାସ ମହୋଦୟ।
ହଁ ହଁ। ହଁ ହଁ। କଣ ଲେଖିଲେ? କଣ ଲେଖିଲେ?
ଗୋଟିଏ ପଦ ଲୋ ମା।
ବିଜ୍ଞାନ।
ଭାବୁଛି ଭୂଷଣ୍ଡ।
ଆଚ୍ଛା।
କହିଲା ପ୍ରଭୁ, ଏ ତୁ ନାଥ ପରମ ଦୟାଳୁ, ଦୁଷ୍ଟନି ବାରି ଶଙ୍ଖ।
ହଁ ହଁ।
ପ୍ରଭୁ, ତୁ ପରମ ଦୟାଳୁ ଠାକୁର, ଦୁଷ୍ଟ ମାନଙ୍କୁ ବିନାଶ କରି ସନ୍ଥ ମାନଙ୍କୁ ଉଦ୍ଧାର କରିଥାଉ।
ହଁ। ଠାକୁର। ହଁ, ହଁ। କରୁଛୁ।
ତୁ କଣ ସେଇ ଠାକୁର?
ହଁ ହଁ।
ଯଦି ତୁ ସେଇ ଠାକୁର, ତାହେଲେ ଏ କାକୁତି ମିନତି କରି ମତେ ପିଠାଟାକୁ ମାଗୁଛୁ କାହିଁକି?
ଠିକ ଅଛି। କାହିଁକି ମାଗୁଛ?
ଏ ତୁ ତ ଇଚ୍ଛା କଲେ ମୋ ହସ୍ତରୁ ପିଠା ଖଣ୍ଡିକ ଛଡ଼ାଇ ନେଇ ଯାଇଥାନ୍ତୁ, ତାହେଲେ ମତେ ପିଠା ମାଗିଲୁ କାହିଁକି?
କାହିଁକି ମାଗୁଛ?
ଏ ପ୍ରଭୁ, ଆହୁରି ଶୁଣିଛି ସେଇ ଜଗନ୍ନାଥ ଦାସ ମହୋଦୟ ଆପଣ ମାନଙ୍କର ଓଡିଆ ଭାଗବତ।
ହଁ ହଁ। କଣ? କଣ ଲେଖିଲେ? କଣ?
ଏ ତୁ ନାଥ ପରମ ଦୟାଳୁ,
ନାଥ ପରମ ଦୟାଳୁ,
ଏ ତୁ ନାଥ ପରମ ଦୟାଳୁ,
ନାଥ ପରମ ଦୟାଳୁ,
ଏ ଦୁଷ୍ଟ ନିବାରି। ପ୍ରଭୁ, ତୁ ପରମ ଦୟାଳୁ ଠାକୁର ବୋଲି ସମସ୍ତେ କୁହନ୍ତି।
ହଁ। ହଁ ହଁ।
ମୁଁ ଶୁଣିଛି ତୁ ହେଉଛୁ ସମସ୍ତଙ୍କ ଠାରୁ ଦୟାଳୁ ଠାକୁର।
ହଁ। ଆଚ୍ଛା।
ତାହେଲେ ପିଠା ଖଣ୍ଡିକ ମୋ ପାଇଁ ମୋ ପାଖରୁ ନେଇପାରୁନୁ?
ନେଇପାରୁନୁ।
ଏତେ ଏତେ କାମ ଯିଏ କରିପାରୁଛି, ସାରା ସଂସାରଟାକୁ ଯିଏ ଉଦ୍ଧାର କରିପାରୁଛି, ତାହେଲେ ସାମାନ୍ୟ ପିଠା ଖଣ୍ଡିକ ମୋ ହାତରୁ ନେଇପାରୁନୁ?
ମୁଁ ଭାବୁଛି ଡୁପ୍ଲିକେଟ। ନେଇପାରୁନୁ।
ପ୍ରଭୁ ଆଜି ଚିନ୍ତା କଲେ, ଆରେ ମତେ ତୁ ପରୀକ୍ଷା କରୁଛୁ ରେ।
କଣ? ଆଚ୍ଛା ଆଚ୍ଛା।
ଆରେ ଭୂଷଣ୍ଡ, ତୁ ମତେ ପରୀକ୍ଷା କରୁଛୁ?
ହଁ ହଁ। ହଁ ହଁ।
ଯଦି ମତେ ପରୀକ୍ଷା କରୁଛୁ ତାହେଲେ କଣ କରିବି?
ତମେ ସତ ଠାକୁରକୁ ମିଛ ଠାକୁର ଆମେ ପରୀକ୍ଷା କରିବୁନି?
ଭାବୁଛି ମୁଁ ହେଉଛି ସତ ଠାକୁର ନୁହେଁ।
ଆଚ୍ଛା।
ହଉ ଯଦି ମତେ ସତ ବୋଲି ଭାବୁନୁ, ପୁଣି କହୁଛି ଭୂଷଣ୍ଡ।
ଦେଖିବା। ହଁ ହଁ। କଣ?
କହିଲା ପ୍ରଭୁ, ତଥାପି ମୋର ବିଶ୍ୱାସ ହେଉନି।
ହଁ ହଁ। ବିଶ୍ୱାସ ହଉନି।
ଏ ଜବ ଜବ ହୋଇ ଧରମ କି ହାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣ ମାନଙ୍କର ତୁଳସୀ ଦାସ ପ୍ରମାଣ କରୁଛନ୍ତି ଗୋଟାଏ ପଦ।
ହଁ ହଁ।
ଜବ ଜବ ହୋଇ ଧରମ କି ହାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଡ଼ଇ ଅସୁର ଅଭିମାନୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ତବ ତବ ଧରି ପ୍ରଭୁ ବିବିଧ ଶରୀରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ସପ୍ତନ ବୀର ସଜନ ବୀରା।
ଶ୍ରୀ ରାମ।
ପ୍ରଭୁ, ଯେତେବେଳେ ଧର୍ମର ହାନି ହୁଏ, ପାପର ଭାର ବଢିଯାଏ, ଧର୍ମର ହାନି ହୁଏ, ସେ ସମୟରେ ଯୁଗ ଯୁଗ ପାଇଁ ଏ ସଂସାର ମଧ୍ୟକୁ ତମେ ଆସିଥାଅ।
ହଁ ହଁ। ହୁଏ, ହଁ ହଁ। ହୁଏ, ହଁ ହଁ। ହଁ। ଆସିଥାଅ।
ଏ କଥା ମୁଁ ଶୁଣିଛି, ଏ ସଂସାରକୁ ତାରିବା ପାଇଁ।
ହଁ ହଁ। ଆଚ୍ଛା।
ହେଲେ ପ୍ରଭୁ, କାଇଁ ଆପଣଙ୍କର ଇଏ କୁଆଡେ ଗଲା କି ଇଏ ବଳ?
ହଁ ହଁ। କୁଆଡେ ଗଲା?
ଆପଣଙ୍କର ଇଏ କର୍ମ କୁଆଡେ ଗଲା କି?
ଦେଖିବା ଆପଣଙ୍କ ଶକ୍ତି କେତେ।
ଆଁ?
ହଁ।
ପ୍ରଭୁ, ଏ ସୃଷ୍ଟିର ସୂଚନା ସଙ୍ଗୀତର ସାବଲୀଳ ପ୍ରବାହ ଯେତେବେଳେ ଦୁଃଖ ଦୁର୍ଦଶାରେ ସ୍ମୃତିର ଘାତ ପ୍ରତିଘାତରେ ବିକୃତ ମନ ଧରି ଆସେ, ସେ ସମୟରେ 22 ଶତାବ୍ଦୀର ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣି ନାରାୟଣ ଏ ଧରା ପୃଷ୍ଠରେ ପଦାର୍ପଣ କରିଥାନ୍ତି।
ହଁ ହଁ। ହଁ ହଁ। ହଁ।
ମୁଁ ଶୁଣିଛି ପ୍ରଭୁ।
ଶୁଣିଛି।
ହେଲେ କୁଆଡେ ଗଲା ତମର ସେ ଗାରିମା?
କାଇଁ?
କୁଆଡେ ଗଲା?
ଦେଖାଅ ଦେଖାଅ।
କାଇଁ ମୁଁ ତ ଦେଖିପାରୁନି।
ନା ନା।
ହସିଦେଲେ ପ୍ରଭୁ, କହିଲା ଆରେ ଭୂଷଣ୍ଡ, ତୁ ଏତେ ମତେ ପରୀକ୍ଷା କରୁଛୁ?
ଆଚ୍ଛା ଆଚ୍ଛା। ଦେଖିବା।
ହଉ, ଯଦି ପରୀକ୍ଷା କରୁଛୁ, ଧୀରେ ଧୀରେ ପ୍ରଭୁ ଏବେ କାଢିଲେ ହସ୍ତ, କାଢିଲେ
ଦେଖେ। ହସ୍ତ।
ଧୀରେ ଧୀରେ ପ୍ରଭୁ ଏବେ କାଢିଲେ ହସ୍ତ, କାଢିଲେ ହସ୍ତ। ପୁରିକା କଥାକୁ ଦେଲେ ପ୍ରଶସ୍ତ, ଦେଲେ ପ୍ରଶସ୍ତ। ପୁରିକା କଥାକୁ ଦେଲେ ପ୍ରଶସ୍ତ।
ଭୂଷଣ୍ଡ, ଯଦି ମତେ ତୁ ପରୀକ୍ଷା କରୁଛୁ ତାହେଲେ ଦେଖ ରେ ଭୂଷଣ୍ଡ, ତୁ ଯେଉଁ ଗର୍ବ କରିଛୁ, ତୁ ଯେଉଁ ମତେ ଅବିଶ୍ୱାସ କରିଛୁ, ତୋ ବିଶ୍ୱାସ ରକ୍ଷା କରିବା ପାଇଁ ମୁଁ ଆଜି କର ପ୍ରସାରଣ କରୁଛି। ପ୍ରଭୁ ଆଜି କର ପ୍ରସାରଣ କଲେ। ଉଡି ଉଡି ଚାଲିଛି ଭୂଷଣ୍ଡ, ପଛେ ପଛେ ପ୍ରଭୁଙ୍କର ହାତ ବଢି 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 ଚାଲିଛି। ନାଇଁ, ଆରେ ଉଡି ଉଡି ଯାଉଅଛି ସେ ଭୂଷଣ୍ଡ ପକ୍ଷୀ, ଉଡି ଉଡି ଯାଉଅଛି ସେ ଭୂଷଣ୍ଡ ପକ୍ଷୀ। ଓ ଦେଖିଲା ପଛରେ ହତ ଦେବନ ବଢିଛି। ଯେତେ ଦୂର ଉଡି ଉଡି ଯାଉଛି, ହାତ ସେତେ ଧୀରେ ବଢି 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 ଚାଲିଛି।
ଆଚ୍ଛା ଆଚ୍ଛା।
ଏବେ ଉଡି ଉଡି ପହଞ୍ଚିଲା ଧ୍ରୁବ ମଣ୍ଡଳରେ। ଉଡି ଉଡି ଆଜ୍ଞା ଯାଇ ପହଞ୍ଚିଲା ଧ୍ରୁବ ମଣ୍ଡଳ। ଧ୍ରୁବ ମଣ୍ଡଳ ଅର୍ଥାତ ଚନ୍ଦ୍ର, ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା। ଦେଖିଲା ଆଉ ଆଗକୁ ବାଟ ନାହିଁ।
ନା ନା।
ଆରେ ହାତଟା ତ ଆସୁଛି, ଆଉ ତ ବାଟ ନାହିଁ। ଶେଷ ମୁଣ୍ଡରେ ଛିଡା ହଉଛି। ଚିନ୍ତା କଲା, କଣ କରିବି, କୁଆଡେ ଯିବି, ଆଉ ତ ସିଆଡେ ଗଲେ ମରିବି, ଇଆଡେ ଗଲେ ପ୍ରଭୁ ଧରିବେ, କଣ କରିବି? ବୁଲି ପଡିଲା ଭୂଷଣ୍ଡ, ପଡିଗଲା ପ୍ରଭୁଙ୍କର ପାଦ ତଳେ। କହିଲା, ପ୍ରଭୁ ମତେ କ୍ଷମା କର ପ୍ରଭୁ, ମୁଁ ଅପରାଧ କରିଛି, ଆପଣଙ୍କୁ ପରିହାସ କରିଛି।
ମୋର ଭୁଲ ହେଇଯାଇଛି,
ହେ ପ୍ରଭୁ, ଆପଣଙ୍କର ପଦ ଯୁଗଳରେ ଆଜି ପ୍ରଣାମ କରି ତୁମକୁ ଡାକୁଛି, ମତେ ଥରକ ପାଇଁ ଆପଣ କ୍ଷମା କରିଦିଅ। ଡାକିଲା ପଦେ ପ୍ରଭୁ, ବାପାରେ ରେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ରେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଏ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ଏ ଭବ ବିଷମ ମହାସିନ୍ଧୁ ହରି, ଏ ଭବ ବିଷମ ମହାସିନ୍ଧୁ, ହଇ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ। ଯୁଗେ ଅବତାର ଅବନୀ ଭାର ନିମାର ବାରଣ ତାରଣ ତୁମ୍ଭ ବାନା। ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ। ଓ ନାରଦ ବଜାଉଛନ୍ତି ବୀଣା, ହରି ନାରଦ ବଜାଉଛନ୍ତି ବୀଣା। ଏ ଯୁଗେ ଯୁଗେ ଅବତାର ଅବନୀ ଭାର ନିମାର ଭାର। କହିଲା, ପ୍ରଭୁ ପଡି ଯାଇଛି ପାଦ ତଳେ, ମତେ ଉଦ୍ଧାର କର ପ୍ରଭୁ। ଐଶ ଶତାବ୍ଦୀର ପ୍ରଭୁ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ଠାକୁର, ମା ଜାନକୀ, ବୀର ହନୁମାନ ଏ ଅନୁଷ୍ଠାନଟିରେ ଉପସ୍ଥିତ ହୋଇ ସ୍ଥାନରେ ବିରାଜମାନ କରି ଉକ୍ତ ଅନୁଷ୍ଠାନଟିର ଉକ୍ତ ଗ୍ରାମବାସୀ ମହୋଦୟଙ୍କର, ମୋର ସମ୍ମୁଖରେ ରହିଥିବା ମୋର ବାପା ଭାଇମାନଙ୍କର, ସମସ୍ତ କଳାକାର ବନ୍ଧୁମାନଙ୍କର, ମୋର ମା ମାଉସୀ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ ଏକବାର।
ଜୟ ଶ୍ରୀରାମ।
ଓ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ଭାଇ।
ବାବା ତ୍ରାହି ପରା ତୁମେ ଭାବର ଠାକୁର। ହଉ ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, ଓ କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ। ଜୟ ଜୟ ନାରାୟଣ ନୀଳାଦି ମଣ୍ଡନ, ଫରାଫର ହୋଇ ଉଡ଼େ ତବ ପତିତ ପାବନ। ଭକ୍ତ ରହିଅଛି ଏଣେ ଅନେକ ଦୂରରେ, ବାପା ଭାଇ ମାନଙ୍କୁ ମୁଁ କରୁଅଛି ଅଳି। ହରି ବୋଲ ସଙ୍ଗତରେ ପୁଣି ହୁଳ ହୁଳି, ହରି ବୋଲ ହୁଳ ହୁଳି ଥିବ କରତାଳି।